ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ପୁରା ଭେଜ ଆଇଟମ ନେଇକି ଆସିଛି, କାହିଁକି ନା ଆଜି ସୋମବାର ଆଉ ଢେର ସାରା ଆଇଟମ ନେଇକି ଆସିଛି। କଣ କଣ ଆଇଟମ ମୁଁ ଆଗେ କହିଦିଏ। ଡାଲି, କଞ୍ଚା କଦଳୀ, କୁନ୍ଦୁରି ଭେଣ୍ଡି ଭଜା, ପୋଟଳ ଆଳୁ, ଆମ୍ବ ଚାଟିଣି, ସନ୍ତୁଳା, ଟମାଟୋ ଆଳୁ ବାଟି ବସା, ଘାଣ୍ଟ, ଏଟା ହଉଛି ଥାଲକୁଡି ପୁଡା, ସ୍ପେଶିଆଲ ଥାଲକୁଡି ପୁଡା, କାକୁଡି ଆଉ ଆମ୍ବ, ଏତିକି ନେଇକି ଆସିଛି। ଆଜି ଲଙ୍କା ଆଣି ନାହିଁ। ଆଉ ମତେ ବହୁତ କମେଣ୍ଟ କଲେ ଖାଲି ଲଙ୍କା ଖାଉଛନ୍ତି, ସେଇଥିପାଇଁ ଲଙ୍କା ଆଣିନି। ଆଉ କଣ କହିବି ଏଥର? ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ରିଲେଟିଭ ମାନଙ୍କ ସହିତ ସେୟାର କରିବେ ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆଉ ମତେ ଜଣେ କହୁଥିଲେ ଅରୁଆ ଭାତ ଆଣିବା, ଆମ ଘର ଅରୁଆ ଚାଉଳ ନାହିଁ, ସେଇଥିପାଇଁ ଉଷୁନା ଚାଉଳ ନେଇକି ଆସିଛି ହେଲା। ଆଉ ଏଥର ଖାଇବା ଷ୍ଟାର୍ଟ କରିବା। ମା, ଗୋଟେ ପ୍ଲେଟ ଦେ ତ। ସେଇଠି ଗୋଟେ ପତି ପ୍ଲେଟ ଡାହାଣ ହାତରେ ଦବୁ ତୁ ଦାନ୍ତ ଖୋଳୁଛୁ। ଆଉ ଭିଡିଓ ବି ମୁଁ ଲଙ୍ଗ ଭିଡିଓ ସେମିତି କରିପାରୁନି। ଆପଣମାନଙ୍କୁ ତ ଭିଡିଓରେ କହିଛି, ବାବା ମା ଆସନ୍ତି, ବିଲେଇଟା ବି ମୋର ଏମିତି ଅବସ୍ଥା, ସେଇଥିପାଇଁ ଭିଡିଓ କରିପାରୁନି। ଆଜି ଯେହେତୁ ଏତିକି ଆଇଟମ ହେଲା, ପୁଣି ଗୋଟେ ଲଙ୍ଗ ଭିଡିଓ କରିଦିଏ ଆଉ କଣ। ଏ ଦେଖନ୍ତୁ ଥାଲକୁଡି ପୁଡା। ଥାଲକୁଡି ବହୁତ ଉପକାର ଖାଇବା ପାଇଁ କି, ବହୁତ ଟେଷ୍ଟି ବି ଆଉ ଦେହ ପକ୍ଷେ ବି ବହୁତ ଉପକାର। ଯେତେବେଳେ ଥାଲକୁଡି ପାଇବେ ମାନେ ନିହାତି ଖାଇବେ। ଆହୁରି ହାଇ ମରିଚ ଥିଲେ ନା। କୋଇଲି ମୁଁ କେବେ ଖାଇନି। ଏଟା ହଉଛି ପୁଇ ଶାଗ ଘାଣ୍ଟ। ବଢିଆ ଲାଗୁଛି, କଲରା ପଡୁଛି ନା। ପୁଇ ଶାଗ ଘାଣ୍ଟଟା ବଢିଆ ଲାଗୁଛି।
ପୁଚିବନି କେନ? ତୁ ସେଠି ପୁଛିନା ତୋ ଦୁଶିବନି। ଖସି। ପୋଟଳ ତରକାରୀଟା ପୁରା ମଜବୁତ ତରକାରୀ ବନିଛି।
କଞ୍ଚା ଆମ୍ବ ଚାଟଣି ସୁନ୍ଦର ହେଇଛି। ଉଫ୍, କି ଟେଷ୍ଟ! ଆଜି ଖାଇବାଟା ବହୁତ ବଢିଆ ଥିଲା। ରହୁଛି, ବାଏ।